जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ସିଙ୍ଗିଲି ସିଙ୍ଗିଲି କହୁଛ ବାବା କି ଫୁଲେଇ ହଉଛ, ଏଡ଼ିକି ମିଛେଇ କଥାରେ କଥାରେ ମମି ଡାଡି ରାଣ ଖାଉଛ। ସିଙ୍ଗିଲି ସିଙ୍ଗିଲି କହୁଛ ବାବା କି ଫୁଲେଇ ହଉଛ, ଏଡ଼ିକି ମିଛେଇ କଥାରେ କଥାରେ ମମି ଡାଡି ରାଣ ଖାଉଛ। ହେଲେ ଜାଣିଥା ଆମ ପାଖେ ତମ ଡିଟେଲ ଖବର। ଏମିତି ମୋବାଇଲ ନାହିଁ ଯାର ନାହିଁ କଭର, ଏମିତି ଝିଅଟେ ନାହିଁ ଯାର ନାହିଁ ଲଭର। ଏମିତି ମୋବାଇଲ ନାହିଁ ଯାର ନାହିଁ କଭର, ଏମିତି ଝିଅଟେ ନାହିଁ ଯାର ନାହିଁ ଲଭର।
ହ୍ୟାଲୋ ଫ୍ରେଣ୍ଡସ୍, ଟ୍ୱେଣ୍ଟିକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖିଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେ ଯେଉଁ ସ୍କ୍ରିନ୍ରେ ଦେଖିଲେ ସେମାନେ ଡିଜେ ଷ୍ଟାଟସ୍ଟି ଆପଣ କେମିତି ଆପଣ କ୍ରିଏଟ୍ କରିପାରିବେ, ସେମାନେ ଏଇ ଭିଡ଼ିଓରେ ଆପଣ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତ ଆପଣଙ୍କ ସାଙ୍ଗେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ସେମାନେ ଟିକେ କେଉଁଠି ଯଦି ଆପଣଙ୍କର ମିସ୍ କରୁଛନ୍ତି ତ ଆପଣଙ୍କ ସାଙ୍ଗେ ଭିଡ଼ିଓ ଅଧା ଅଧା ରହିପାରେ। ତ ମୂଳରୁ ଶେଷ ମଧ୍ୟ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇପାରିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ସାଙ୍ଗେ ଗୋଟେ କଥା କହିବାର ଥିଲା। ତ ସେମାନେ ଯେଉଁ ୱେବସାଇଟ୍ର ମୁଁ ସେମାନେ ଲିଙ୍କ୍ ଯେଉଁ ଦେଉଥିଲି, ତ ୱେବସାଇଟ୍ରେ ସେମାନେ ମୋର କିଛି ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ମୁଁ ନର୍ମାଲି ଦେଉଛି ଆପଣଙ୍କୁ ଲିଙ୍କ୍। ତ ବିଟ୍ ମାର୍କ ପ୍ରୋଜେକ୍ଟ ଆଉ ଇଫେକ୍ଟ ପ୍ରୋଜେକ୍ଟ ଆପଣ ତଳେ ନେଇପାରିବେ। ତ ଇମେଜ୍ ଯେଉଁ ମୁଁ ଯେକୌଣସି ଇମେଜ୍ ଯେଉଁ ଆଡ଼୍ ଆପଣ ଯେଉଁ ୟୁଜ୍ କରୁଛି, ଯେଉଁ ଯେକୌଣସି ଇମେଜ୍, ତ ସେ ଇମେଜ୍ ଗୁଡ଼ିକ ଆପଣ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରିନେବେ। ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଲିଙ୍କ୍ ଆପଣଙ୍କ ପାଖରେ ନାହିଁ ତ ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ତଳେ ଲିଙ୍କ୍ ଦେଇଦେଇଥିବି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ତ ଆପଣ ଡାଇରେକ୍ଟ ଜଏନ୍ ହେଇ ନିଅନ୍ତୁ। ତ ଯେକୌଣସି ଆପଣଙ୍କର ଯେଉଁ ମୁଁ ଇମେଜ୍ ୟୁଜ୍ କରୁଛି ତାକୁ ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ, କିମ୍ବା ଆପଣ ସେମାନେ ଏଲାଇଟ୍ ମୋସନ୍ ଯେଉଁ ସେମାନେ ଏଠି ପ୍ରିସେଟ୍ର ଯେଉଁ ଲିଙ୍କ୍ ଆପଣ ଯଦି ସପୋର୍ଟ କରୁନାହିଁ ଆପଣଙ୍କ ଏଲାଇଟ୍ ମୋସନ୍ରେ, ତ XML ଯେଉଁ ଫାଇଲ୍ ଆପଣମାନଙ୍କର ଯେଉଁ ରହୁଛି ତ ତାକୁ ବି ମୁଁ ସେୟାର କରିଦେଉଛି ଟେଲିଗ୍ରାମ ଚ୍ୟାନେଲ୍, ଆପଣ ୟୁଜ୍ କରିପାରିବେ। ଜଏନ୍ ଜଲ୍ଦି ଜଲ୍ଦି ହେଇଯାଆନ୍ତୁ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଓକେ
Discontent, I'm finally facing it all, fearless.
ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ 1080 ରଖି ରେଜୁଲେସନ୍ ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟରୁ କ୍ଲିକ୍ କରିନେବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ଟି ଅଛି ତାକୁ ଆପଣ କ୍ଲିକ୍ କରିବେ। ଯେଉଁ ସାମ୍ନାରେ ଏଠି ଅଡ଼ିଓର ଅପସନ୍ ଅଛି ତାକୁ କ୍ଲିକ୍ କରି ଭିଅଲ୍କୁ କ୍ଲିକ୍ କରି ଆଲବମ୍କୁ ଯାଇ ଆପଣ ଯେଉଁ ସାମ୍ନାରେ ଡିଜେ ଯେଉଁ ଷ୍ଟାଟସ୍ଟି ଥିଲା ତ ମୁଁ ସେଇଟା ଆଡ଼୍ କରିନେଉଛି। ତ ଏଇ ଡିଜେ ଷ୍ଟାଟସ୍ ଥିଲା, ରାଇଟ୍ ସାଇଡ଼୍ ଦେଖାଯାଉଛି ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିଦେଲେ ଏଇଟା ଆଡ଼୍ ହେଇଯିବ। ଠିକ୍ ଅଛି, ତ ଆଡ଼୍ ହେଇସାରିଲା ପରେ ତାପରେ ଆପଣ କ'ଣ କରିବେ, ରେଡ଼୍ ମାର୍କ କରିନେବେ। ଯେଉଁଠି ଆପଣଙ୍କର ପ୍ରଥମ ଯେଉଁ ଥିଲା ଆପଣଙ୍କର ଲିରିକ୍ସଟି, ସାମନେ ଯେଉଁ ଲିରିକ୍ସ ଥିଲା ପ୍ରଥମ ଲିରିକ୍ସ ସେଥିବାଟେ ଯାଇ ଆପଣ ଯେଉଁ ଅଛି 1.18ର ଯେଉଁ ପ୍ରଥମ ଲିରିକ୍ସ ଥିଲା ସେଥିବାଟେ ଯାଇ ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ, କାରଣ ସେମାନେ ରେଡ଼୍ ମାର୍କ କରିଦେଲେ ଆପଣ ସେମାନେ ଇଜିଲି ଆପଣ ଷ୍ଟାଟସ୍ଟି ବହୁତ ଶୀଘ୍ର ବନେଇ ପାରିବେ। ରେଡ଼୍ ମାର୍କ ଯଦି ଆପଣ କରୁନାହାନ୍ତି ତ ଆପଣ ବହୁତ ସେମାନେ ଏଠି କଟିଂ କରିବା ପାଇଁ ଏପଟ ସେପଟ ହେଇପାରେ। ତ ଆପଣ ସେମାନେ ଷ୍ଟାଟସ୍ଟା ବନେଇବା ପୂର୍ବରୁ ସେମାନେ ଆପଣ ଅଡ଼ିଓ ଆଡ଼୍ କରିଦେଇ ରେଡ଼୍ ମାର୍କ ସବୁଗୁଡ଼ିକ କରିନେବେ। ତ ରେଡ଼୍ ମାର୍କ କରିଦେଲେ ଆପଣଙ୍କୁ ଇଜିଲି ଆପଣ ବନେଇ ପାରିବେ। ଓକେ, ତ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ସେମାନେ ଏଠି ମୁଁ ସେମାନେ ଏଠି ଯେଉଁ ପ୍ରଥମେ ଯେଉଁ ଲିରିକ୍ସ ଥିଲା ଚାରୋଟି ଲିରିକ୍ସ ଆପଣ ଏଠି ଛାଡ଼ି ଦେଇ ତାପରେ ଯେଉଁ ଥିଲା ଆପଣଙ୍କର ଥିଲା ଯେଉଁ ଆପଣଙ୍କର ସେଠି ଆପଣ ଯେଉଁ ଦୁଇଟି ଲାଇନ୍ ଥିଲା, ଯେଉଁ ଆପଣଙ୍କର ଯେଉଁ ବକ୍ସ ଥିଲା ତିନୋଟି ତପ ତପ ହେଇକି ଆସୁଥିଲା, ଆଉ ସେମାନେ ଉପରେ ଯେଉଁ ଗୋଟେ ବକ୍ସଟେ ଏମିତି ଯିବା ଆସିବା ହେଉଥିଲା। ତ ସବୁଗୁଡ଼ିକ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଭିଡ଼ିଓଟି, ଆପଣ ସେମାନେ ଭିଡ଼ିଓଟା ମୂଳରୁ ଶେଷ ନିଶ୍ଚୟ ଦେଖନ୍ତୁ। ତ ମୁଁ ସେମାନେ ସବୁଗୁଡ଼ିକ କହିବି। ତ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। ଯେଉଁ ସେମାନେ ଏଇ ଦେଖାଯାଉଥିବା ଯେଉଁ ସେପ୍ରେ ଯେଉଁ ବଟନ୍ ଅଛି ଦେଖାଯାଉଥିବ ଏଇପରି ଯେଉଁ ବକ୍ସଟି ସେଇଟାକୁ ମାନେ ନେଇଯିବ। ଠିକ୍ ଅଛି, ନେଇସାରିଲା ପରେ ସିମ୍ପଲି ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯେ 3 ନମ୍ବର କ୍ଲିକ୍ କରି ଏଠି ଜୁମ୍ କରିନେବେ। ଏତ ମାନେ ବେଶୀ ଜୁମ୍ କରିବେ ନାହିଁ, ଯେମିତି ସେମାନେ ମିଡ଼ିୟମରେ ରହିବ। ତାପରେ ଥରେ ବ୍ୟାକ୍ ହେବେ। ଓକେ, ଥରେ ବ୍ୟାକ୍ ଆସିଲା ପରେ ଯେଉଁ ଦେଖାଯାଉଥିବ ଯେଉଁ ଚାରିପଟରେ ଯେଉଁ ଦେଖାଯାଉଥିବ ବିନ୍ଦୁ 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 ଯେଉଁ ଅଛି, ତ ଦେଖାଯାଉଥିବ ଦୁଇ କୋଣ ବିନ୍ଦୁ ଯେଉଁ ଅଛି ତା ମଝିରେ ଗୋଟେ ଯେଉଁ ବିନ୍ଦୁ ଅଛି ସେଇଟାକୁ ଆପଣ କ୍ଲିକ୍ କରି ଏମିତି ଲମ୍ବା କରିନେବେ। ଓକେ, ଲମ୍ବା କରିସାରିଲା ପରେ ତାପରେ ରାଇଟ୍ ସାଇଡ଼୍ ଦେଖାଯାଉଥିବ ଆଉ ଦୁଇଟି ଯେଉଁ ବିନ୍ଦୁ ଅଛି ସେଇଟାକୁ ଆପଣ ଏଠି ଭାଗ ଭାଗ କରିବେ। ଠିକ୍ ଅଛି, ତ ମୁଁ ସେମାନେ ଏଠି ଭାଗ ଭାଗ କରିନେଉଛି, ଯେମିତି ସେମାନେ ଏଠି ଏତିକି ମୁଁ ଆଡ଼ଜଷ୍ଟ କରି ଏମିତି କିଛି ଲଗେଇ ଦେଉଛି ପ୍ରଥମେ ଏଠି। ଓକେ, ତ ତାପରେ କ'ଣ କରିବେ ନା ଏଇ ଯେଉଁ ସେମାନେ ଏଇ ଅଛି ଆପଣଙ୍କର ଏଠି ବକ୍ସଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଣ୍ଡିଙ୍ଗକି ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। କ୍ଲିକ୍ କଲା ପରେ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଯେଉଁ ଆପଣ କହିଲି ଯେଉଁ 4-5ଟି ଯେଉଁ ଲିରିକ୍ସ ଥିଲା, ତାପରେ ଯାଇକି ସେଇ ବକ୍ସଟି ଆଡ଼୍ କରିବେ। ତ ଆଡ଼୍ କରିସାରିଲା ପରେ ଯେଉଁ ଥିଲା ଆପଣଙ୍କର ବକ୍ସଟି ଯେଉଁ ନେଇଥିଲେ, ତ ତାକୁ କ୍ଲିକ୍ କରିବେ। ଯେଉଁ କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରି ଏଠି ରେଡ଼୍ କଲର୍ ଚୁଜ୍ କରିନେବେ କିମ୍ବା ଗ୍ରୀନ୍ କଲର୍ ଆପଣଙ୍କ ଚଏସ୍ ଅନୁସାରେ ଚୁଜ୍ କରିନେବେ। ତାପରେ ଏଠି ଯେଉଁ ସାଙ୍ଗେ ଏଠି ବକ୍ସଟିକୁ ଉପରେ କ୍ଲିକ୍ କରିବେ, ଯେଉଁ ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ ଲେୟାର୍ କରିନେବେ, ଠିକ୍ ଅଛି। ଯେଉଁଠି ଆପଣ ଡୁପ୍ଲିକେଟ୍ ଲେୟାର୍ କଲେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଆପଣ ଏଠି ରାଇଟ୍ ସାଇଡ଼୍ ଏମିତି କିଛି ଲଗାଇଦେବେ, ଓକେ। ତ ଲଗାଇ ଦେଇ ସାରିଲା ପରେ ଆଉ କିଛି ବି ନାହିଁ, ବ୍ୟାକ୍ ହେଇଯିବେ ଥରେ। ତାପରେ ଏଠି କଲର୍ ଫିଲ୍କି ଯାଇ ଏଠି ଆପଣ ଏଠି ୟେଲୋ କଲର୍ଟି ଚୁଜ୍ କରିନେବେ କିମ୍ବା ଗ୍ରୀନ୍ କଲର୍ ଚୁଜ୍ କରିନେବେ, ଆପଣଙ୍କ ଚଏସ୍ ଅନୁସାରେ ଚୁଜ୍ କରିନେବେ, ଠିକ୍ ଅଛି। ତାପରେ ପୁଣି ଥରେ ତାକୁ କ୍ଲିକ୍ କରିବେ, ଡୁପ୍ଲିକେସନ୍ କ୍ଲିକ୍ କରି ଆଉ ଗୋଟେ ସାଙ୍ଗେ ଏଠି ଡୁପ୍ଲିକେଟ୍ ଲେୟାର୍ କରିନେବେ। ତାପରେ ଉପରେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଆପଣ ଏଠି ସ୍ୱାଇପ୍ କରି ରାଇଟ୍ ସାଇଡ଼୍ରେ ଏମିତି କିଛି ଲଗାଇଦେବେ, ଠିକ୍ ଅଛି, ଇଜିଲି। ତ ତାପରେ କ'ଣ କରିବେ ନା ଯେଉଁ ବ୍ୟାକ୍ ହେଇଯିବେ ଥରେ, ତାପରେ ଏଠି କଲର୍କୁ ଉପରେ ଯାଇ ଆପଣ ଏଠି ଗ୍ରୀନ୍ କଲର୍ କିମ୍ବା ୟେଲୋ କଲର୍ ଚୁଜ୍ କରିପାରିବେ। ତ ଏଇ କଲର୍ଟି ମୁଁ ନେଇଯାଉଛି ଆରାମସେ, ଦେଖିପାରୁଥିବେ ତିନୋଟି କଲର୍ ହେଇଗଲା। ଏଠି ସେମାନେ ଆଉ କିଛି କରିବାର ନାହିଁ, କେବଳ ଏଠି ଇଫେକ୍ଟ ଆଡ଼୍ କରିବେ। ତ ଇଫେକ୍ଟ ଆଡ଼୍ କରିବା ପାଇଁ ତଳେ ଦେଖା ଯେଉଁ ଯେକୌଣସି ଗୋଟେ ବକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଆଡ଼୍ ବ୍ୟାକ୍ଟକୁ ଯାଇ ଏଠି ସେମାନେ ସର୍ଚ୍ଚ କରିନେବେ ବ୍ଲିଙ୍କ, ଠିକ୍ ଅଛି। ସର୍ଚ୍ଚ କଲା ପରେ ଉପରେ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସେମାନେ ଯେଉଁ 2.0 ଅଛି ତ ସେଇଟାକୁ ଆପଣ ଏଠି 16 ପର୍ଯ୍ୟନ୍ତ ଯେଉଁ ଅଛି ତ ଆପଣ ଏଠି 10 ପର୍ଯ୍ୟନ୍ତ ନେଇଯିବେ, ଯେମିତି ସେମାନେ ଅଳ୍ପ କି ଆପଣଙ୍କର ଦବ ଦବକି ଆସିବ। 10 ପର୍ଯ୍ୟନ୍ତ ନେଇଯିବେ, ଗୋଟେ 11 ନେଇଗଲେ। ତାପରେ ଯେଉଁ ଇଫେକ୍ଟଟି ଆପଣ ଏଠି କପି କରିନେବେ, କପି କରିନେଇ ଉପରେ ଯେଉଁ ଦୁଇଟି ଥିଲା ସେଇଠି ଆପଣ ଏଠି ପେଷ୍ଟ କରିନେବେ, ଓକେ। ତ ମୁଁ ପେଷ୍ଟ କରିନେଉଛି। ପେଷ୍ଟ କଲା ପରେ ଯେଉଁଟା ଆପଣଙ୍କର ଲାଷ୍ଟରେ ଯେଉଁଟା ରହିଲା, ଯେଉଁ ଲେୟାରଟି ରହିଲା, ତ ତାକୁ ସେଇଟା 11 ରଖିଲେ, ତ ଉପରେ ଯେଉଁ ମିଡ଼ିଲରେ ଯେଉଁ ଅଛି ତାକୁ ଆପଣ ଏଠି 12 କିମ୍ବା 13 ଏମିତି କିଛି ବନେଇଦେବେ, ଯେମିତି ସେମାନେ ଅଲଗା ଅଲଗା ପ୍ରକାର ଯେମିତି ତପ ତପ ହେଇକି ଆସିବ, ଗୋଟେ ସମାନ ଭାଗରେ ଯେମିତି ନ ଆସିବ, ଠିକ୍ ଅଛି। ତ ଦେଖିବାର ତ ଏମିତି କିଛି ଆସିବ, ଦୁଇଟି ଦେଖିବା ଅଲଗା ଅଲଗା ସେମ୍ ସେମ୍ ଆସିବ, ମିଡ଼ିଲରେ ଦେଖ ଯେଉଁ ଅଛି ଯେଉଁ ସେଇଟା ଆପଣଙ୍କର ଅଲଗା ଅଲଗା ଆସିବ, ଯେମିତି ସେମାନେ ଏମିତି ଚେଞ୍ଜ କରିଦେଲେ ଆପଣଙ୍କର ଏମିତି କିଛି ଆସିବ, ଠିକ୍ ଅଛି। ତ ଆଉ ଗୋଟେ ଯେଉଁ ଥିଲା ଆପଣଙ୍କର ଯିବା ଆସିବା ଯେଉଁ ହେଉଥିଲା, ତ ସେମିତି କିଛି ବନେଇବା ପାଇଁ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପସନ୍ଦ ତାକୁ କ୍ଲିକ୍ କରିବେ, ଯେକୌଣସି ଗୋଟେ ସେପ୍ ନେଇଯାଏ। ତ ମୁଁ ସେମାନେ ଏଇ ଯେଉଁ ଅଛି ସେମାନେ ଏଠି ରାଇଟ୍ ସାଇଡ଼୍ ଦେଖାଯାଉଥିବା ଗୋଟେ ସେପ୍ ଅଛି, ତାକୁ ଏମିତି କିଛି ନେଇଗଲି। ନେଇଗଲା ପରେ ଯେଉଁ କୋଣରେ ଦେଖାଯାଉଥିବା ଯେଉଁ ବିନ୍ଦୁ ଅଛି, ତ ବିନ୍ଦୁଟାକୁ ଆପଣ ଏଠି ଲମ୍ବା କରିନେବେ, ଠିକ୍ ଅଛି। ଏମିତି କିଛି ଲମ୍ବା କରିନେବେ। ଲମ୍ବା କରିଦେଇ ଯେଉଁ ରୋଟେସନ୍ ଅପସନ୍ ଅଛି ତାକୁ ରୋଟେସନ୍ କରିନେବେ। ତ ରୋଟେସନ୍ ଏମିତି କିଛି ଦେଖାଯାଉଥିବା କରିଦେଲି। ରୋଟେସନ୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ସେଇ ସେପ୍ଟିକୁ ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବେ, ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଷ୍ଟାର୍ଟିଂକି ଆପଣ ଏଠି ପଳେଇ ଆସିବେ, ଓକେ। ଷ୍ଟାର୍ଟିଂକି ଆସିଲା ପରେ ଯେଉଁ ବକ୍ସ ଯେଉଁ ନେଇଥିଲେ ଯେଉଁ ଲାଇନ୍ଟି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଷ୍ଟାର୍ଟିଂରେ ଗୋଟେ ଏଠି ପ୍ଲସ୍ ଦେଇଦେବେ। ପ୍ଲସ୍ ଦେଇସାରିଲା ପରେ ଏଇ ସେମାନେ କୋଣକୁ ଏମିତି କିଛି ଲଗାଇଦେବେ, ଠିକ୍ ଅଛି। ଲଗାଇ ଦେଇ ସାରିଲା ପରେ କିଛି ଛାଡ଼ିକି ଗୋଟେ ଛାଡ଼ା ଗୋଟେ ଯେଉଁ ଅଛି ଆପଣଙ୍କର ରେଡ଼୍ ମାର୍କ ଅଛି, ତ ସେଥିପାଇଁ ଯାଇ ତାପରେ ଏଇଠି ଯେଉଁ ଆପଣ ଷ୍ଟାର୍ଟିଂରେ ଯେଉଁ ଆପଣ ଏଇଠି ପ୍ଲସ୍ ଦେଲେ ସେଇଟା ଆପଣ ସ୍ୱାଇପ୍ କରି ଏମିତି ଉପରକୁ ଏମିତି କିଛି ଲୁଚାଇ ଦେବେ, ଠିକ୍ ଅଛି। ପୁଣି ଥରେ ଆପଣ ଗୋଟେ ଛଡ଼ା ଗୋଟେ ଆପଣ ସେଇ ସେମ୍ ଟୁ ସେମ୍ ପୁଣି ତଳକୁ ଆଣିବେ। ଦେଖିପାରୁଥିବେ ମୁଁ ତଳକୁ ନେଇ ଆସୁଛି, ଓକେ। ତାପରେ ପୁଣି ଥରେ ଆଉ ଗୋଟେ ଦୁଇଟି ଛାଡ଼ି ଦେଇକି ସେଇଟା ଆପଣ ଆଉ ଗୋଟେ ପ୍ଲସ୍ ଦେଇ ଏଇଟା ଆପଣ ପୁଣି ଥରେ ଉପରକୁ ନେଇଯିବେ। ଏଇପରି ଆପଣ ମୂଳଠୁ ଶେଷ ପର୍ଯ୍ୟନ୍ତ ସେଇ ଯେଉଁ ଲାଇନ୍ଟିକୁ ଆପଣ ଏଠି ଆଡ଼ଜଷ୍ଟ କରି ନେଇଯିବେ, ଠିକ୍ ଅଛି। ତ ଦେଖିପାରୁଥିବେ ଏମିତି କିଛି ଦେଖିପାରୁଥିବେ ଆସିବ, ଦେଖିପାରୁଥିବେ ଆପଣ ସାମ୍ନାରେ ଦେଖିପାରୁଥିବେ। ତ ତାପରେ କ'ଣ କରିବେ ନା ଏଠି ସେମାନେ କାମ ସରିଲା ଏଟାର। ତାପରେ ଆଉ ଗୋଟେ କାମ ହେଲା ସେମାନେ ଆପଣଙ୍କର ଏଠି ଇଫେକ୍ଟ ଲଗେଇବା। ତ ଇଫେକ୍ଟ ଲଗାଇବା ପାଇଁ ଇଫେକ୍ଟ ଯିବେ, ଆଡ଼୍ ବ୍ୟାକ୍ଟ ଯିବେ। ଏଠି ସେମାନେ ଅଛି ଯେଉଁ ସେମାନେ ଏଠି ହ୍ୟୁ ସିଫ୍ଟର ଦେଖିପାରୁଥିବେ ଗୋଟେ ଅପସନ୍ ଥିବ, ତ ମୁଁ ସେଇଟା ସର୍ଚ୍ଚ କରିନେଉଛି। ତ ଉପରେ ଦେଖାଯାଉ ହ୍ୟୁ ସିଫ୍ଟ, ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ କି ପ୍ଲସ୍। ତାପରେ କ'ଣ କରିବେ ନା ଏଠି ସେମାନେ ଯେଉଁ ଷ୍ଟାର୍ଟିଂରେ ଗୋଟେ ଏଠି ପ୍ଲସ୍ ଦେବେ, ଠିକ୍ ଅଛି। ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେଲେ ଏବଂ ଆପଣ ଯେଉଁ ଏଣ୍ଡିଂରେ ଯେଉଁ ପୁରା ଏଣ୍ଡିଂ ପଳେଇଯିବେ। ଏଣ୍ଡିଂ ଯାଇସାରିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେଇ ଏଇଟାକୁ ଆପଣ ବଢ଼େଇ ଦେଇ ପୁରା ବଢ଼େଇ ଦେବେ, ଯେମିତି ସେମାନେ ଏଠି ଆପଣଙ୍କର 4x କିମ୍ବା 5x ପର୍ଯ୍ୟନ୍ତ ପୁରା ବଢ଼େଇ ଦେବେ। 5x ପର୍ଯ୍ୟନ୍ତ ବଢ଼େଇ ଦେଲେ ଆପଣଙ୍କ କଲର୍ଟିକୁ ବହୁତ ଫାଷ୍ଟରେ ଆପଣଙ୍କର ଚେଞ୍ଜ ହେଇ ହେଇ ଆସିବ। ତ ଦେଖିପାରୁଥିବେ ଏମିତି କିଛି ଚେଞ୍ଜ ହେଇଯିବ। ଆଉ କିଛି ଆପଣ ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି ତ ଏଇ ଯେଉଁ ଗୋଟେ ବିନ୍ଦୁ ଥିଲା ତାକୁ ଆପଣ ଏଠି ଟିକେ ବଢ଼େଇ ଦେଲେ ଆପଣଙ୍କର ବଡ଼ ହେଇଯିବ, ଟିକେ ଓସାରିଆ ହେଇଯିବ, ଠିକ୍ ଅଛି। ତ ଦେଖିପାରୁଥିବେ ଓସାରିଆ ହେଇସାରିଲା ପରେ ଟିକେ ଲମ୍ବ ଟିକେ ଆପଣଙ୍କର ବଡ଼ କରିବା ପାଇଁ ତ ତାକୁ ବି ଆପଣ ଲମ୍ବ ବି ବଡ଼ କରିପାରିବେ। ଏଇ ଯେଉଁ ସେମାନେ କୋଣରେ ଦେଖିପାରୁଥିବେ ଯେଉଁ ଅଛି ଆପଣଙ୍କର ଏଠି ବିନ୍ଦୁ, ତ ବିନ୍ଦୁଟାକୁ ଆପଣ ଟିକେ ଲମ୍ବା କରିଦେଲେ ଲମ୍ବା ହେଇଯିବ, ଦେଖିପାରୁଥିବେ। ତ ଲମ୍ବା ହେଇଗଲା। ତ ତା କଲର୍ଟିକୁ ଆପଣ ଏଠି ରେଡ଼୍ କଲର୍ ନେଇଯିବେ, ଠିକ୍ ଅଛି।
ତ ହେଇଗଲା। ତାପରେ ଆପଣଙ୍କର ସେକେଣ୍ଡ କାମ ହେଲା ସେମାନେ ଆଉ ଗୋଟେ ଯେଉଁ ଥିଲା ଆପଣଙ୍କର ଯେଉଁ ଗୋଲଟେ ଯେଉଁ ହେଇକି ସେମାନେ ଦକ ଦକ ହେଇକି ଆସୁଥିଲା, ଯେଉଁ ଉପରକୁ ଏମିତି ଜୁମ୍ ହେଇ ହେଇ ଯେଉଁ ଆସୁଥିଲା, ତ ସେହିପରି କିଛି ବନେଇବା ପାଇଁ ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁ ଯେକୌଣସି ଗୋଟେ ଯେଉଁ ରାଉଣ୍ଡ ଯେଉଁ ସାର୍କେଲ ଗୋଟେ ନେଇଯିବେ। ନେଇସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ତ ଏଇଟା ମୁଁ ସେମାନେ କଟିଂ କରିନେଉଛି। କଟିଂ କରିସାରିଲା ପରେ ତ ସିମ୍ପଲ୍ ଆପଣ କ'ଣ କରିବେ ନା, ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଏଠି ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଯେଉଁ 3 ନମ୍ବର ଅପସନ୍ ଅଛି, ଜୁମ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, କିଛି ଛାଡ଼ି ଦେଇ ସେଠି ଗୋଟେ ପ୍ଲସ୍ ଦେଇ ଟିକେ ଆପଣ ଜୁମ୍ କରିନେବେ। ତାପରେ କିଛି ଛାଡ଼ି ଦେଇ ସେଠି ଆଉ ଗୋଟେ ପ୍ଲସ୍ ଦେବେ, ଟିକେ ଜୁମ୍ କରିନେବେ। ତାପରେ କିଛି ଛାଡ଼ି ଦେଇ ସେଠି ଆଉ ଗୋଟେ ପ୍ଲସ୍ ଦେବେ, ତାପରେ ଟିକେ ଜୁମ୍ କରିନେବେ, ଠିକ୍ ଅଛି। ତ ତାପରେ କିଛି ଛାଡ଼ି ଦେଇକି ସେଠି ଆଉ ଗୋଟେ ପ୍ଲସ୍ ଦେଇକି ଆପଣ ଏଠି ଜୁମ୍ କରିନେବେ, ପୁରା ଫୁଲ୍ ସ୍କ୍ରିନ୍ କରିନେବେ, ଠିକ୍ ଅଛି। ଏମିତି କିଛି ଦକ ଦକି ଦେଖିବା ଆସିବେ। ତାପରେ କ'ଣ କରିବେ, ଏଇ ଯେଉଁ କ୍ରପ୍ ଯେଉଁ ଲଗେଇବେ, ତ କ୍ରପ୍ ଅପସନ୍କୁ ଯାଇ ଏଇ ଯେଉଁ ଦେଖିପାରୁଥିବେ ଅଛି, ଦେଖିପାରୁଥିବେ ଯେଉଁ ଏଇ ଯେଉଁ ଅପସନ୍ ଅଛି, ମାନେ ଯେଉଁ ଏଇ ଅପସନ୍ଟି କ୍ରପ୍ଟି, ଏଇ କ୍ରପ୍ଟି ଯେଉଁ ଲାଷ୍ଟ ଯେଉଁ ଅଛି 1 ନମ୍ବର, 2 ନମ୍ବର, ଏଇ ଯେଉଁ 2 ନମ୍ବର, ଏଇଟା 3 ନମ୍ବର। ତ 3 ନମ୍ବର ଯେଉଁ କ୍ରପ୍ଟି ଅଛି ସେଇ କ୍ରପ୍ଟି ଆପଣମାନେ ଦେବେ, ଠିକ୍ ଅଛି। ତ ଦେଇସାରିଲା ପରେ ଏଇ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି କ୍ରପ୍ କରିନେଇ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଏଠି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଯେଉଁ paste crop to all key frame ଯେଉଁ ଅଛି ତାକୁ ସେଇଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସବୁ ଗୁଡ଼ିକର ଏମିତି ଦେଖିପାରୁଥିବେ, ଦକ ଦକ ଦେଖିପାରୁଥିବେ ଆସିବ, ଦେଖିପାରୁଥିବେ, ଆପଣ ଜାଣିପାରୁଥିବେ। ତ ଆପଣ ଦେଖେଇ ଦେଉଛି ଡିସପ୍ଲେରେ। ତ ଏମିତି କିଛି ଆସିବ। ତ ତାପରେ କ'ଣ କରିବେ ନା, ଯେଉଁ ଆପଣ ଯେଉଁ ଲାଇନ୍ଟି ଯେଉଁ ଉପର ତଳ ହେଉଥିଲା ଯେଉଁ ସେଇଟାକୁ ଆପଣ ସେଇ ଲେୟାରଟାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଯେଉଁ ଆପଣ ଯେଉଁ ହ୍ୟୁଜ୍ ରୁଟ୍ର ଯେଉଁ ଇଫେକ୍ଟଟି ଆପଣ ଯେଉଁ ଦେଇଥିଲେ ବର୍ତ୍ତମାନ, ତ ସେଇଟାକୁ ଆପଣ ଥ୍ରୀ ଉପରେ କ୍ଲିକ୍ କରି ଏଠି କପି କରିନେବେ। କପି ସାରିଲା ପରେ ଉପରେ ଯେଉଁ ସାର୍କଲ୍ଟି ଥିଲା ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ଆଉ କିଛି ବି କରିବାର ନାହିଁ, ଆପଣ ଦେଖିପାରୁଥିବେ। ତ ଆପଣ ସାର୍କଲ୍ଟିକୁ ତଳକୁ ଯଦି ଆଣିବା ପାଇଁ ଚାହୁଁଛନ୍ତି ତ ଆପଣ କ୍ଲିକ୍ କରି ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଥ୍ରୀ ଲାଇନ୍ ଅଛି, ତାକୁ କ୍ଲିକ୍ କରି ଏମିତି ତଳକୁ ନେଇ ଆସିବେ। ତ ତା ଉପରେ ହିଁ ଆପଣ ଯେଉଁ ଲାଇନ୍ଟି ଆପଣଙ୍କର ଯିବା ଆସିବା ହେବ। ତ ସାର୍କଲ୍ଟି ରହିଗଲା। ତାପରେ ଯେଉଁ ଏମିତି କିଛି ମେଞ୍ଚା ମେଞ୍ଚା ଯେଉଁ ଆମଙ୍କର ଯେମିତି 2 3ଟି ମୋର ସାର୍କଲ୍ ମୁଁ ଆଡ଼୍ କରିଥିଲି, ତ ଆପଣମାନେ ବି ଆଡ଼୍ କରିପାରିବେ। ତ ସେମିତି କିଛି ଯଦି ଆପଣମାନେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତ ସାର୍କଲ୍ ଉପରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ଏଇ ଯେଉଁ କପି ଲେୟାର ଅଛି କପି ଲେୟାର କରିନେବେ। ଯେଉଁଠି ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ସେଥିପାଇଁ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଲେୟାର କରିନେବେ, ଠିକ୍ ଅଛି। ତ ପେଷ୍ଟ ହେଇଗଲା, ଆପଣ ଦେଖିପାରୁଥିବେ। ପେଷ୍ଟ ହେଲା ପରେ ତାକୁ ସାର୍କଲ୍ଟିକୁ ଆପଣ କ୍ଲିକ୍ କରି ଏମିତି ତଳକୁ ନେଇ ଆସିବେ। ତାପରେ ଯେଉଁଠି ଆପଣଙ୍କର ଇଚ୍ଛା ଆପଣ ସେଇଠି ମାନେ ଏଠି ପେଷ୍ଟ କରିନେଇ ଆପଣ ଏଠି ସାର୍କଲ୍ଟିକୁ ଏମିତି ତଳକୁ ନେଇ ଆସିବେ, ତ ଦେଖିବା ପାଇଁ ମସ୍ତ ଲାଗିବ। ତ ଆପଣ ଦେଖିପାରୁଥିବେ। ତ ଏମିତି ଦକ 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 ଦକି ଦେଖିପାରୁଥିବେ ଆସିବ। ତ ତାପରେ କ'ଣ କରିବେ ନା, ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ, ଆଉ କିଛି ବି କରିବାର ନାହିଁ। ଦେଖିପାରୁଥିବେ ଇଜିଲି ଆପଣ ବନେଇ ପାରିବେ। ତ ଷ୍ଟାର୍ଟିଂ ଆସିଲା ପରେ ତଳ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ, ଟେକ୍ସଟ ଯିବେ, ଯେଉଁ ପ୍ରଥମ ଯେଉଁ ଆପଣଙ୍କ ଲିରିକ୍ସ ଥିଲା ତ ଆପଣ ଲେଖିନେବେ। ତ ପ୍ରଥମ ଲିରିକ୍ସ ମୁଁ ଲେଖିନେଉଛି, ତ ଆପଣ ଲେଖିନେବେ, ଓକେ। ତ ସାଙ୍ଗମାନେ ଆମର ପ୍ରଥମ ଲିରିକ୍ସ ଥିଲା ସେମାନେ ସିଙ୍ଗିଲି ସିଙ୍ଗିଲି କହୁଛ, ତ ସେମାନେ ପ୍ରଥମ ଲିରିକ୍ସ ଥିଲା। ତ ପ୍ରଥମ ଲିରିକ୍ସ ଆପଣଙ୍କର ଯାହା ଥିବ ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ତାପରେ ଏଠି ଯେଉଁ ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ, ଓକେ। ଠିକ୍ ଅପସନ୍କୁ କ୍ଲିକ୍ କଲା ପରେ ଯେଉଁ ରୋବୋଟ୍ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ସେମାନେ ଲେମନ୍ ବ୍ଲଡ଼ର ଯେଉଁ ଫଣ୍ଟଟି ଅଛି ତାକୁ ଆପଣ ଏଠି ଚୁଜ୍ କରିନେବେ, ଓକେ। ତ ଲେମନ୍ ବ୍ଲଡ଼ ଫଣ୍ଟ ନେଇପାରିବେ କିମ୍ବା ସ୍ପାର୍କର ଯେଉଁ ଅଛି ସେମାନେ ସ୍ପାର୍କ ଫଣ୍ଟ ବି ନେଇପାରିବେ। ତ ସ୍ପାର୍କ ଫଣ୍ଟ ମୁଁ ପ୍ରଥମ ନେଇଥିଲି, ତ ସେଇ ଫଣ୍ଟଟି ବି ଆପଣଙ୍କୁ ତଳେ ଲିଙ୍କ୍ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ତ ସେଇ ଫଣ୍ଟ ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ, ଓକେ। ତାପରେ କ'ଣ କରିବେ ନା, ଯେଉଁଠି ଆପଣଙ୍କର ଫଣ୍ଟ ଚେଞ୍ଜ କଲେ ତା ବାମ ପଟେ ଦେଖିପାରୁଥିବେ ଗୋଟେ ଅପସନ୍, ତ କ୍ଲିକ୍ କରିଦେଲେ ଏଇଟା ଟେକ୍ସଟ ଇମିଡ଼ିଏଟଲି ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ, ତାପରେ ମୁଭ୍ ଆଣ୍ଡ ଆସୁଛି, 3 ଅପସନ୍ କ୍ଲିକ୍ କରି ଆପଣ ଜୁମ୍ କରିବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଓକେ। ତାପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ପୁରା ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ପଳେଇଯିବେ। ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ, ଆପଣଙ୍କର ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଷ୍ଟାର୍ଟିଂ ଆପଣ ଏଠି ପଳେଇ ଆସିବେ, ଠିକ୍ ଅଛି। ତ ଆପଣଙ୍କୁ କହି ରଖୁଛି ଯେ ଯେଉଁଠି ଆପଣଙ୍କର ଦେଖିପାରୁଥିବେ ଏଠି ଯେଉଁଠି ଆପଣଙ୍କର ବକ୍ସ ଯେଉଁ ପ୍ୟାଟର୍ନ ଅଛି, ଯେଉଁ ବକ୍ସ ବାତିରେ ଯେଉଁ ଅଛି ତପ ତପ ହେଇକି ଆସୁଛି, ତ ସେଥିପାଇଁ ଆପଣ ଅଧା କରିନେବେ ପ୍ରଥମେ ଟେକ୍ସଟଟିକୁ, କାରଣ ସେମାନେ ଏଇ ଯେଉଁ ଟେକ୍ସଟଟିକି ଆପଣ ଏଠି ଅଲଗା ଫଣ୍ଟ ଦେବେ, ଠିକ୍ ଅଛି। ତ ମୁଁ ଅଲଗା ଫଣ୍ଟ ଲେମନ୍ ବ୍ଲଡ଼ ଦେଇଦେଉଛି, ଦେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେଉଛି, ଠିକ୍ ଅଛି। ତ ବାମ ପଟେ ରହିଲା ଆପଣଙ୍କର ଯେଉଁ ଅଲଗା ଫଣ୍ଟ, ତ ରାଇଟ୍ ସାଇଡ଼୍ରେ ରହିଲା ଆପଣଙ୍କର ଅଲଗା ଫଣ୍ଟ, ଠିକ୍ ଅଛି। ତାପରେ କ'ଣ କରିବେ ନା, ଆପଣ ଏଠି ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ, ମିଡ଼ିଲ୍ ଏଇ ଯେଉଁ ଅପସନ୍ ଅଛି କଟିଂ ଅପସନ୍ ତାକୁ କଟିଂ କରିନେବେ, ଠିକ୍ ଅଛି। ତ ସେଇପରି ଆପଣ ସବୁଗୁଡ଼ିକ ଏଠି କଟିଂ କରିନିଅନ୍ତୁ, ମୁଁ ସବୁଗୁଡ଼ିକ କଟିଂ କରିନେଉଛି। ଆଉ ଯେଉଁ ସେମାନେ ଏଇ ଯେଉଁ ଲେମନ୍ ବ୍ଲଡ଼ ରହିଲା ତାକୁ ବି ସେମିତି ସେମ୍ ଟୁ ସେମ୍ କଟିଂ କରିନିଅନ୍ତୁ, ମୁଁ ସେମାନେ ସବୁଗୁଡ଼ିକ କଟିଂ କରିନେଉଛି, ଠିକ୍ ଅଛି। ସରି, ଦେଖନ୍ତୁ ସେମାନେ ସବୁଗୁଡ଼ିକ କଟିଂ କରିଦେଲେ, ଆପଣ ସବୁଗୁଡ଼ିକ କଟିଂ କରିଦେବେ। କଟିଂ କରିସାରିଲା ପରେ ଏଠି କିଛି ବି କରିବାର ନାହିଁ, ସିମ୍ପଲି ଆପଣ ଏଇ ଯେଉଁ ଇଫେକ୍ଟର ଯେଉଁ ଆପଣଙ୍କୁ ତଳେ ଦେଖାଯାଉଛି ଯେଉଁ ପ୍ରୋଜେକ୍ଟ ଦେଇଥିବି, ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିଲି, ତ ସିମ୍ପଲି ତାକୁ ଓପନ୍ କରିନେବେ ଆପଣ। ତ ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଯେଉଁ ଟେକ୍ସଟର ଦେଖାଯାଉଛି ଯେଉଁ ଇଫେକ୍ଟ ଅଛି ତାକୁ କ୍ଲିକ୍ କରିବେ। ଯେଉଁ ଚାରୋଟି ଯେଉଁ ଇଫେକ୍ଟ ଥିଲା ତ ସିମ୍ପଲି ତାକୁ ଇଫେକ୍ଟ ଯାଇ ଥ୍ରୀ ଡବଲ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ଯେଉଁ ଚାରୋଟି ଆପଣଙ୍କର ଥିଲା, ଆପଣ ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଥିଲା ସେଇଟାକୁ ଆପଣ ଗୋଟିଏ ଇଫେକ୍ଟ ପେଷ୍ଟ କରିନେବେ। ତ ଆପଣ ସେମାନେ ସବୁଗୁଡ଼ିକ ମୁଁ ପେଷ୍ଟ କରିନେଉଛି ଚାରୋଟି, ତ ତାପରେ ଆପଣଙ୍କୁ କହୁଛି, ଓକେ।
ତ ଦେଖନ୍ତୁ, ଚାରୋଟି ପେଷ୍ଟ କରିଦେଲି। ତ ପେଷ୍ଟ କଲା ପରେ ଆପଣଙ୍କୁ ସାମାନେ କହି ରଖୁଛି ଯେ ଯେଉଁ ସାମାନେ ପ୍ରଥମ ଲିରିକ୍ସ ଯାହା ଥିଲା, second lyrics same to same ନୁହଁ। ତ ଆପଣ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ଆପଣ ପ୍ଲେ କରି ଆପଣ ସବୁ ଗୁଡ଼ିକ second lyrics, third lyrics, second four lyrics ଯେଉଁ ଲିରିକ୍ସ ଗୁଡ଼ିକ ଅଛି, ତ ଆପଣ ସବୁଗୁଡ଼ିକ ଲେଖିନେବେ ପ୍ରଥମେ। ଓକେ, ତ ଲେଖିଦେଇ ସାରିଲା ପରେ ତାପରେ ଆପଣ ଯେଉଁ ଏଇ ଯେଉଁ ସାମାନେ ରହିଲା, ଯେଉଁ ଲେମନ୍ ବର୍ଡ଼ର ଯେଉଁ ଫଣ୍ଟଟି ରହିଲା, ତ ତାକୁ ବି ସେମାନେ ଇଫେକ୍ଟ ଆପଣ ବ୍ୟାକ୍ ହେଇଛି ଯେଉଁ ଇଫେକ୍ଟରେ ଯେଉଁ ପ୍ରୋଜେକ୍ଟ ଦେଇଥିବେ ଆପଣଙ୍କୁ, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଆପଣ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଅଛି ଦେଖିପାରୁଥିବେ। ତ ସିମ୍ପଲ୍ ତାକୁ ଟେକ୍ସଟ ଉପରେ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି କପି ପେଷ୍ଟ କରିନେବେ, ତାପରେ ବ୍ୟାକ୍ ହେଇଯିବ। ଠିକ୍ ଅଛି, ଆଉ କିଛି ବି କରିବାର ନାହିଁ। ତ ସିମ୍ପଲ୍ ଆପଣ ଇଫେକ୍ଟ ପ୍ରୋଜେକ୍ଟ ଯାଇ ଆପଣ ଏଠି ଟେକ୍ସଟକୁ ପେଷ୍ଟ କରିନେବେ। ଠିକ୍ ଅଛି, ଦେଖିପାରୁଥିବେ ପେଷ୍ଟ ହେଇଗଲା। ତ ପେଷ୍ଟ ହେଇସାରିଲା ପରେ ସାଙ୍ଗେ ଦେଖିପାରୁଥିବେ ଏଇ ଯେଉଁ ସାଙ୍ଗେ ଯେଉଁ ପେଷ୍ଟ ଥିଲା, ଯେଉଁ ପେଷ୍ଟ କରିଦେଲେ, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଏମିତି କିଛି ଆସିବ। ତ ତାପରେ ଏଇଠି ଯେଉଁ ସାଙ୍ଗେ ଗୋଟେ ଆପଣଙ୍କର ଥିଲା ଗୋଟେ ମୁଁ ଲାଇଟ୍ ଇଫେକ୍ଟ ଗୋଟେ ଆଡ଼୍ କରିଥିଲି, ତ ସେଇଟା ଆଡ଼୍ କରିବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ମୁଁ ଏଠି ଅଲ୍ କରିନେଉଛି। ଅଲ୍ କରିସାରିଲା ପରେ ଯେଉଁ ସାଙ୍ଗେ ଏଠି ମୁଁ ଭିଡ଼ିଓଟିକୁ ଆଡ଼୍ କରିନେଉଛି। ତ ଭିଡ଼ିଓଟି ମୁଁ ଆଡ଼୍ କରିନେଉଛି, ଗୋଟେ ସେକେଣ୍ଡ। ଏଇଟା ମୁଁ ଡାଉନଲୋଡ଼୍ କରିଥିଲି, ତ ସେଇ ଡାଉନଲୋଡ଼୍ ଫାଇଲ୍ରେ ଥିବ। ତ ମୁଁ ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କରି ସେ ଭିଡ଼ିଓଟି ମୁଁ ସିଲେକ୍ଟ କରିନେଉଛି। ତ ଏଇ ଭିଡ଼ିଓଟି, ତ ତାପରେ ସେଇ ଯେଉଁ ଭିଡ଼ିଓଟି ଥିଲା ତାକୁ କ୍ଲିକ୍ କରିବେ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି ଆପଣମାନେ କଟିଂ କରିନେବେ। ଠିକ୍ ଅଛି, କିଛି ବି କରିବାର ନାହିଁ। ତାପରେ ଆପଣ କ'ଣ କରିବେ ନା, ଏଠି ଯେଉଁ ସାମାନେ ସେଭ୍ର ଯେଉଁ ବଟନ୍ ଅଛି, ଆପଣମାନେ ଗୋଟେ ସେଭ୍ଟି ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଏ ଯେଉଁ କଲର୍ ଫିଲ୍କି ଯାଇ ଆପଣ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ଓକେ, ବ୍ଲାକ୍ କଲର୍ଟି ଚୁଜ୍ କଲା ପରେ ସେଇ ଯେଉଁ ସେପ୍ଟି ନେଲେ ତାକୁ ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବେ। ଯେଉଁ ଆପଣଙ୍କର ଥିଲା, ଯେଉଁଠି ଆପଣଙ୍କର ଯେଉଁ ଥିଲା ଆପଣଙ୍କର ଲାଇଟ୍ ଇଫେକ୍ଟ ଥିଲା, ତ ସେତିକି ଯାଏଁ ନେଇଯିବେ। ନେଇସାରିଲା ପରେ ସେଇ ଯେଉଁ ଇଫେକ୍ଟଟି ଆପଣ ଯେଉଁ ଏଠି ବକ୍ସରେ ଯେଉଁ ଆପଣ ପ୍ୟାଟର୍ନଟି ନେଇଥିଲେ ଯେଉଁ ବକ୍ସରେ, ତ ସେଇ ଇଫେକ୍ଟଟି ଆପଣ ଏଠି ବ୍ଲିଙ୍କ ଯେଉଁ ଅଛି ତାକୁ ଆପଣ କପି କରିନେବେ। କପି କରିସାରିଲା ପରେ ଉପରେ ଯେଉଁ ଦେଖାଯାଉଛି ଯେଉଁ ବକ୍ସଟି ଅଛି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖାଯାଉଛି ପେଷ୍ଟ ହେଇଗଲା। ତ ଆପଣ ଏମିତି କିଛି ପଳେଇ ଆସିବ। ତାପରେ ଯେଉଁ ଏଠି ଇଫେକ୍ଟରୁ ଯାଇ ଯେଉଁ ବ୍ଲିଙ୍କରେ ଯେଉଁ ସେଇଟା ଆପଣ 16 ପର୍ଯ୍ୟନ୍ତ ବଢ଼େଇଦେବେ, ବାସ୍, ଆଉ କିଛି ବି କରିବାର ନାହିଁ। ଆପଣ ଷ୍ଟାଟସ୍ଟି ରେଡ଼ି ହେଇଯିବ। ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍, ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ। ଆଉ ଗୋଟେ କଥା କହି ରଖୁଛି, ଆପଣ ଯେଉଁ ଲିରିକ୍ସ ଗୁଡ଼ିକ ସବୁ ଗୁଡ଼ିକ ପ୍ଲେ କରି ଆପଣ ଏଡ଼ିଟ୍ କରିନେବେ। ଲିରିକ୍ସ ଗୁଡ଼ିକ second lyrics, third lyrics, four lyrics ଯେଉଁ ଲିରିକ୍ସ ଗୁଡ଼ିକ ଅଛି, ତ ଆପଣ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। ଓକେ, ତ ଏଡ଼ିଟ୍ କରିସାରିଲା ପରେ ଏକ୍ସପୋର୍ଟ କରିବେ। ତ ଏକ୍ସପୋର୍ଟ କଲା ପରେ ଆପଣଙ୍କର ଏମିତି କିଛି ସେଭ୍ ପଳେଇ ଆସିବ ବଟନ୍, ତ ସେଭ୍ କରିନେବେ। I Hope କି ସେମାନେ ଡିଜେ ଷ୍ଟାଟସ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ ମାନେ କରୁନାହାନ୍ତି, ତ ମୁଁ ସାନେ ମାସେ ପୂର୍ବରୁ ଭିଡ଼ିଓ ଛାଡ଼ି ନାହିଁ ବୋଲି ତ 8000 ସବସ୍କ୍ରାଇବରରୁ ସାନେ 4000 ସବସ୍କ୍ରାଇବର କୁଆଡ଼େ ଗାୟବ ହେଇଗଲେ। ତ କିଛି ବି କଥା ନାହିଁ, ଆପଣ ପୁଣି ଥରେ ବଢ଼ିବେ। ତ ସବସ୍କ୍ରାଇବ୍ ମୁଁ କଣ୍ଟିନ୍ୟୁ ଭିଡ଼ିଓ ନେଇକି ଆସିବି, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ନେକ୍ସଟ ସାଙ୍ଗେ ପୁନଃ ଦେଖା ହେବ। Bye bye and take care.